ପଣା ପୁରା ରେଡି, ତ ଚାଲନ୍ତୁ ପିଇବା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ପଣା ସଂକ୍ରାନ୍ତି ଉପଲକ୍ଷେ ଆମ ଘରେ ଆଜି ହେଉଛି ପଣା। ତ ପଣା ଭାଉଜ ରେସିପି ପାଇଁ କରୁଛନ୍ତି, ଆମେ ବି ଟିକେ ପିଇଦେବା। ଆଉ ତ ଚାଲନ୍ତୁ, ପଣାଟା କେଉଁ ଭଳିଆ କରିଛନ୍ତି ତାକୁ ପିଇବା ଆଉ ଭାଉଜଙ୍କୁ ରେଟିଂ ଦେବା। ପାରୁଥିବେ, ଫ୍ରିଜ୍ ଭିତରେ ପଣା ଗୁଡ଼ା ରେଡ଼ି ହେଇକି ଥୁଆ ହେଇଛି ଆଉ ତଳେ ମଧ୍ୟ ପଣା ଥୁଆ ହେଇଛି। ତ ଯେଉଁମାନେ ପିଇବାକୁ ଇଚ୍ଛୁକ, କମେଣ୍ଟ କରନ୍ତୁ, ମାନେ ଘର ଆଡ଼େ ଆସନ୍ତୁ, ଘର ଆଡ଼େ ପଣା ପିଇବାକୁ। ଭାଉଜଙ୍କୁ ମୁଁ କହିଲି, ଭାଉଜ କହିଲେ ନାହିଁ, ଫ୍ରିଜରେ ରଖାହବ, ଥଣ୍ଡା ହେଲା ପରେ ଯାଇ ପଣା ପିଆହବ। ତ ମୁଁ ତ ବହୁତ ଇଚ୍ଛୁକ, କାହିଁକିନା ଆମ ପର୍ବ ଏଇଟା ଗୋଟେ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଯଦି ପଣା ନ ପିଇଲେ ତାହେଲେ ଲାଭ ନାହିଁ। ତ ତେଣୁକରି ଆମକୁ ନିଶ୍ଚିତ ଭାବରେ ପଣା ପିଇବାକୁ ପଡ଼ିବ। ଭାଉଜଙ୍କର ସିନେମେଟିକ୍ ସଟ୍ ପାଇଁ ପଣା ପୁରା ରେଡ଼ି। ତ ଆମେ ବି ଟିକେ ସିନେମେଟିକ୍ ନେଇଯିବା। ଭାଉଜ, ଏ ଗ୍ଲାସ୍ ଗୁଡ଼ା ଆଜି ନୂଆ ଖୋଲା ହେଇଛି, କ'ଣ ପୁରା ଜଳୁଛି। ଦେଖିପାରୁଥିବେ, ଚେରି ଉପରେ ପଡ଼ିଛି, ଛେନା ପଡ଼ିଛି ଆଉ ନଡ଼ିଆ ବି ପଡ଼ିଛି। ତ ବହୁତ ଜିନିଷ ବି ଆହୁରି ଏକ୍ସଟ୍ରା ଜିନିଷ ପଡ଼ିଛି। ଯଦି ଆପଣମାନେ କିଛି ଏକ୍ସଟ୍ରା ଜାଣିବାକୁ ଚାହୁଁନ୍ତି ଏ ପଣା ବିଷୟରେ, ତ ଅଙ୍କିତା କିଚେନ୍ ଫ୍ୟାମିଲିକୁ ଯାଇ ଏ ଭିଡ଼ିଓଟିକୁ ନିହାତି ଭାବରେ ଦେଖିପାରିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ଆପଣ ଲାଟେଷ୍ଟ କୁକିଂ ଭିଡ଼ିଓ ସବୁ ପାଇପାରିବେ। ତ ଦେଖୁଥିବେ, ପଣା ପୁରା ରେଡ଼ି, ତ ଚାଲନ୍ତୁ ପିଇବା। ତ ଦେଖିପାରୁଥିବେ, ପଣାଟି ପୁରା ଶେଷ ହେଇଯାଇଛି। ତ ଆମେ ଆକୁ ପିଇବା ଏଥର, କେମିତି ଲାଗୁଛି ଟେଷ୍ଟ କରିକି ଭାଉଜଙ୍କୁ ରେଟିଂ ଦେବା। ପଣାଟା ପୁରା ଜବରଦସ୍ତ। ଆମ ଓଡ଼ିଆ ସଂସ୍କୃତି ଅନୁସାରେ ପଣା ସଂକ୍ରାନ୍ତିରେ ଆମେ ନିହାତି ଭାବରେ ପଣା ପିଇବା ଆବଶ୍ୟକ। କିନ୍ତୁ ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଲା ଏଇ ଯେଉଁ ଭଳିଆ ଖରା ହେଉଛି, ଏ ଖରାରେ ଯଦି କିଏ ଗୋଟେ ପଣା ଦେଇଦେବ, ତାହେଲେ ମନ ପୁରା ସନ୍ତୁଷ୍ଟ ହେଇଯିବ। ଆଉ ଆପଣମାନେ ପଣା ପିଇଛନ୍ତି ନା ନାହିଁ ପଣା ସଂକ୍ରାନ୍ତିରେ, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭାଉଜ, ଏ ଗ୍ଲାସଟା ପିଇଲା ପରେ ଆଉ ଗୋଟେ ଗ୍ଲାସ୍ ହେବ ଟି?
ହଁ।
ହଉ ତାହେଲେ ସାର୍, ଆପଣମାନେ ଯଦି ପଣା ପିଇବେ ଆଉ ଆପଣମାନେ ପଣା ସଂକ୍ରାନ୍ତି ଏନ୍ଜୟ କରନ୍ତୁ। ତ ଆପଣଙ୍କ ଗାଁରେ ତ ପଣା ସଂକ୍ରାନ୍ତି ବହୁତ ଧୁମଧାମରେ ପାଳନ ହେଉଥିବ। ଗୋଟେ ଗୋଟେ ଗାଁରେ ଖାଇପୋଡ଼ ହୁଏ, ଗୋଟେ ଗାଁରେ ନିଆଁ ପାଟୁକାରେ ଚାଲନ୍ତି। ତ ସେ ଭିଡ଼ିଓ ଜାଣିବା ପାଇଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ସେଥିରେ ମାନେ ବନେଇବି। ସେଥିରେ ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି ନିଆଁ ପାଟୁକା ଆଉ ଆମ ଗାଁରେ ରୀତିନୀତି, ପୂର୍ବତନ ନୀତିନୀତି ଅନୁସାରେ ଆମ ଗାଁରେ କିଭଳି ଭାବରେ ପଣା ସଂକ୍ରାନ୍ତି ପାଳନ ହେଉଛି, ତାହା ମଧ୍ୟ ଦେଖେଇବି।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗୁଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆହୁରି ମଧ୍ୟ ଭଲ ଭଲ ବ୍ଲଗ୍ ଆପଣମାନଙ୍କ ପାଇଁ ରଖିଛି, ତା ଅପଲୋଡ଼ କରିବେ ଆଉ ଚ୍ୟାନେଲରେ ଦେଖିବେ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ବାଏ।